ମୋର୍ ନାଁ ଜ୍ୟୋତ୍ସ୍ନା ନାୟକ, ସୁନ୍ଦରଗଡ଼ ନର୍ସିଂ ବ୍ରାଞ୍ଚ ନର୍ସିଂ ଆସୋସିଏସନ୍ର ମୁଇଁ ଜେନେରାଲ ସେକ୍ରେଟାରୀ ଅଛେଁ।
ଦେଖନ୍ତୁ, ଆଜି ଆପଣ ଧାରଣାରେ ବସିଛନ୍, କାଣା ଆପଣ ମୁଖ୍ୟ ଦାବି ରହୁଛେ?
ଆମେ 14 ତାରିଖରୁ ଆମେ କଳା ବ୍ୟାଜ୍ ଧାରଣ କରିଛୁ। ଆଜ ଆମର ଟୋକନ ଷ୍ଟ୍ରାଇକ୍ର ଦ୍ୱିତୀୟ ନମ୍ବର ଦିନେ ଆମର ମେନ୍, ଆମର ମୁଖ୍ୟ ଆମର ଦାବି ହେଲା, 2013 ପୂର୍ବରୁ ଆମ ନର୍ସିଂ ଅଫିସର ମାନେ, ନର୍ସିଂ ଅଫିସରମାନଙ୍କର କଣ୍ଟ୍ରାକ୍ଚୁଆଲ 6 ବର୍ଷ ପିରିୟଡ଼କେ ସରକାର ତାକେ ରେଗୁଲାର ପିରିୟଡ଼ ମିଶେଇ ଦଉନ୍। ଆଉ ଏଇଟା ଆମର ମୁଖ୍ୟ ଦାବି ଏ। ତାପରେ ରହିଲା ଆମର ଯେନ୍ ନର୍ସିଂ ଭଉଣୀମାନେ କି ଭାଇମାନେ ଯେନ୍ମାନେ ଏବେ ପର୍ଯ୍ୟନ୍ତ ନିୟମିତ ହେଇ ନି ପାରନ୍, ସେମାନକେ ନିୟମିତ କରାଯାଉ। ଆମର CHO ଭଉଣୀମାନେ ଯେମାନେ ଆମ ପ୍ରକୃତରେ ନର୍ସିଂ ଅଫିସର ପୋଷ୍ଟରେ କାମ କରୁଛନ୍, ଆଠ ନର୍ସିଂ ଅଫିସର, ସେମାନକେ CHO ପୋଷ୍ଟରୁ ତାଙ୍କେ ନର୍ସିଂ ଅଫିସରକେ ଅଣାଯାଉ। ଆଉ ଆମର ହେଲା ଠିକ୍ ସମୟରେ ଆମର ପ୍ରଫେସନରେ ଠିକ୍ ସମୟରେ ଆମକେ ପ୍ରମୋସନ୍ ଦିଆଯାଉ। ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼କେ ଯଦି ସରକାର ନି ମିଶାବେ, ତାହେଲେ ଆମର ପ୍ରମୋସନ୍ ବି ଆମେ ଠିକ୍ ଟାଇମ୍ରେ ପାଇ ନି ପାରୁ। ଆମେ ଜୁନିୟରମାନଙ୍କରୁ ସିନିୟର, ଜୁନିୟରମାନଙ୍କରନୁ ଆମେ ସିନିୟର ମାନେ ଜୁନିୟର ହେଇଯାଉଛୁ।
ଦେଖନ୍ତୁ, ଆପଣ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯେହେତୁ ଚାକିରି କରୁଛନ୍, ତ ନିଶ୍ଚୟ ଷ୍ଟ୍ରାଇକ୍ ସମୟରେ ରୋଗୀ ସେବା ବାଧାପ୍ରାପ୍ତ ହେସି, ତ ଏପରି କାଣା କହିବେ?
ଆମେ ଏବେ ପର୍ଯ୍ୟନ୍ତ ରୋଗୀ ସେବାରେ ବାଧାପ୍ରାପ୍ତ ନି କରି ଆମେ ସମସ୍ତେ ନିଜ ନିଜ ଡ୍ୟୁଟି ମ୍ୟାନେଜ୍ କରିକିରି ଆମେ ଷ୍ଟ୍ରାଇକ୍ରେ ବସିଛୁ। ସରକାରକେ ଶାନ୍ତି ଶୃଙ୍ଖଳା ଭାବରେ ଆମର ଦାବିକେ ଉପସ୍ଥାପନା କରବାର୍ ଲାଗି ଚାହିଁଛୁ। କିନ୍ତୁ ଆମେ ଯେତେବେଳେ କରୋନା ସମୟ ଗୋଟେ ମହାମାରୀ ଆସିଥିଲା, ଆମେ ସମସ୍ତେ ଆମ ନିଜ ଜୀବନକେ ଆମେ ବାଜି ଲଗେଇକିରି ଆମେ ଦେଶର ଲାଗି ସେବା କରିଥିଲୁ। କିନ୍ତୁ ସରକାର ଆଜ 14 ତାରିଖନୁ ଆମେ ଯେତେବେଳେ କଳା ବ୍ୟାଜ୍ ଧାରଣ କରିଛୁ, ଆଜ ଟୋକନ ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନ ପହଞ୍ଚିଗଲେ ବି ଆମକେ ସରକାର ଏବେ ପର୍ଯ୍ୟନ୍ତ କି ଆମକେ ସୁରୁଖୁରୁରେ ଆମକେ ଡାକିକିରି ଆମ ସମାଧାନ ଲାଗି ନିହା ଡାକନ୍ ହେଲେ ଆମେ ଆଜ ଆମର ଦ୍ୱିତୀୟ ଦିନରେ ଆମେ ବସିଛୁ। ଆଉ ଏବେ ପର୍ଯ୍ୟନ୍ତ ଆମେ ରୋଗୀ ସେବାରେ ବ୍ୟାଘାତ ନିହା କରୁ। ଯଦି ଆମେ କାଏଲ୍ ଆମର ଭୁବନେଶ୍ୱରରେ ର୍ୟାଲି ଅଛେ, ଯଦି ସରକାର ମାନି ଯଦି ନି ନେବେ, 27 ତାରିଖରେ ଆମେ ସୂଚୀବନ୍ଦ ଆନ୍ଦୋଳନରେ ଆମେ ଓହ୍ଲେଇ ଯିମୁ।
ସୁନ୍ଦରଗଡ଼ନୁ କାଲୁ ସିଂଙ୍କ ରିପୋର୍ଟ, ଦହନା ଟିଭି।